ଓମ୍ ନମୋ ଭଗବତେ ବାସୁଦେବାୟ। ଶୁଭ ସନ୍ଧ୍ୟା ବନ୍ଧୁ। ଓମ୍ ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ସହିତ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି। ହେ ବନ୍ଧୁ, ମୁଁ ଗୋଟେ ଗୋଟେ ଶବ୍ଦ ଭୁଲ କରିଦେଉଛି କହିବାରେ, କାହିଁକି ନା ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ହେଉଛି ପାଟିରେ। ମୁଁ ଯେଉଁଟା କହିବାକୁ ଚାହୁଁଛି ସେ ଲାଗିଯାଉଛି, କହିପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ। ମୂଳରୁ ସେଇ ଜିନିଷଟା ମୋର ବହୁତ ଅସୁବିଧା ହେଉଛି, କାହିଁକିନା ପାଟିରେ ଘା ବହୁତ କଷ୍ଟ ଦିଏ। ଅଲଗା ଅର୍ଗାନରେ କାଟିବ, ପେନ୍ ହେବ, ସବୁକିଛି ହେବ, କିନ୍ତୁ ପାଟିରଟା ଏତେ କଷ୍ଟ ଦେଉଛି ଯେଉଁଟାକି କହିବା ପାଇଁ ଅସୁବିଧା ହେଉଛି। ଆଉ ସେଇ ଦୁଃଖରେ ମୁଁ ବା କ'ଣ କହିପାରୁଛି ଆପଣମାନଙ୍କୁ। ସେଇ ଗୋଟିଏ ହିଁ ଭିକ୍ଷା, ଆପଣମାନେ ମୋତେ କ୍ଷମା କରିଦେବେ ଆଉ ଶୁଣିବେ ଭାଗବତ ଚର୍ଚ୍ଚାଙ୍କୁ ଟିକେ। ଆମେ ଆରମ୍ଭ କରିବା ଏହି ସପ୍ତମ ସ୍କନ୍ଦ ଭାଗବତ ଚର୍ଚ୍ଚାଙ୍କୁ। ଆଉ ତା ଦେହରେ ଅଛନ୍ତି ଚତୁର୍ଥ ଅଧ୍ୟାୟରେ ହିରଣ୍ୟକଶିପୁକୁ ତ ଭଗବାନ ବ୍ରହ୍ମା ବର ଦେଇଦେଲେ। ତାପରେ ସେ ଶୁଣିଲେ କି ପ୍ରକାର ବର, ସେ ସବୁ ମାଗିଲେ କ'ଣ କ'ଣ ହେଲେ ମାନେ ମୁଁ କେଉଁଥିରେ ମରିବିନି, ସବୁଗୁଡ଼ା ମାଗିଦେଲେ। ତେଣୁ ଏଠି ବ୍ରହ୍ମା ବର ଦେଇ ଦେଇକି ଚାଲି ଯାଇଛନ୍ତି। ତାପରେ ଏଠି ନାରଦ କ'ଣ କହିବେ, ତାପରେ କ'ଣ ହେବ, ତାଙ୍କର ଅତ୍ୟାଚାର କେତେ ଜୋରରେ ହେବ, ଆଉ କି ପ୍ରକାର ସେମାନେ ଦେବତା ଆଉ ମଣିଷଙ୍କୁ ହଇରାଣ କରିବେ, ଏହା ସବୁ ବର୍ଣ୍ଣନା ହେଇଛନ୍ତି କେଉଁଥିରେ ନା ଚତୁର୍ଥ ଅଧ୍ୟାୟରେ। ଆମେ ଚତୁର୍ଥ ଅଧ୍ୟାୟକୁ ଏବେ ଯିବା। ଆସନ୍ତୁ ଶୁଣିବା ଏଇ ଭାଗବତ ଚର୍ଚ୍ଚାଙ୍କୁ। ଏଠି ନାରଦ କ'ଣ କହୁଛନ୍ତି ଆମେ ଶୁଣିବା। ନାରଦ କହୁଛନ୍ତି, ନାରଦ କହିଲେ, ହେ ଯୁଧିଷ୍ଠିର, ହିରଣ୍ୟକଶିପୁ ବ୍ରହ୍ମାଙ୍କୁ ଏପରି ଦୁର୍ଲଭ ବର ମାଗିବାରୁ ସେ ତାର ତପସ୍ୟାର ପ୍ରସନ୍ନ ଥିବାରୁ ତାହା ପ୍ରଦାନ କରିଦେଲେ। ଏଠି ବ୍ରହ୍ମା କ'ଣ କହୁଛନ୍ତି? ବ୍ରହ୍ମା କହିଲେ, ହେ ତାତ, ତୁମେ ମାଗିଥିବା ବର ସବୁ ଜୀବଙ୍କ ପକ୍ଷରେ ଦୁର୍ଲଭ ହେଲେ ମଧ୍ୟ ତାହା ମୁଁ ତୁମକୁ ପ୍ରଦାନ କରୁଛି। ନାରଦ ଏଠି କହୁଛନ୍ତି, ନାରଦ କହିଲେ, ବ୍ରହ୍ମାଙ୍କର ବର କେବେ ମିଥ୍ୟା ହୁଏ ନାହିଁ। ଭଗବାନ ସ୍ୱରୂପ ବ୍ରହ୍ମା ଅସୁର ଶ୍ରେଷ୍ଠ ହିରଣ୍ୟକଶିପୁ ଠାରୁ ପୂଜା ପାଇ ଓ ପ୍ରଜାପତିଙ୍କ ଦ୍ୱାରା ସ୍ତୁତିଗାନ ଶୁଣି ନିଜ ଲୋକକୁ ଗମନ କଲେ। ସେ ଅସୁର ବରପ୍ରାପ୍ତ ହୋଇ ତାର ଶରୀର ଖୁବ୍ ହୃଷ୍ଟପୃଷ୍ଟ ଓ ସୁବର୍ଣ୍ଣ ସମ କାନ୍ତିବାନ ହୋଇଗଲା। ସେ ତାର ଭାଇର ମୃତ୍ୟୁକୁ ସ୍ମରଣ କରି ଭଗବାନ ବିଷ୍ଣୁଙ୍କ ପ୍ରତି ଦ୍ୱେଷ କରିବାରେ ଲାଗିଲା। ସେ ମହାସୁର ସବୁ ଦିଗ ତିନି ଲୋକ, ଦେବତା, ଅସୁର, ନରପତି, ଗନ୍ଧର୍ବ, ଗରୁଡ଼, ନାଗ, ସିଦ୍ଧ, ଚାରଣ, ବିଦ୍ୟାଧର, ଋଷି, ପିତରଙ୍କ ଅଧିପତି, ମନୁ, ଯକ୍ଷ, ରାକ୍ଷସ, ପିଶାଚରାଜ, ପ୍ରେତ, ଭୂତପତି ଓ ସମସ୍ତଙ୍କର ରାଜାମାନଙ୍କୁ ଜୟ କରି ନିଜର ବଶ କରିଦେଲା। ଏପରିକି ବିଶ୍ୱବିଜୟୀ ଲୋକପାଳଙ୍କର ଶକ୍ତି ଓ ସିଂହାସନକୁ ଆୟତ୍ତ କରିନେଲା। ସେ ଏବେ ନନ୍ଦନବନାଦି ଦିବ୍ୟ ଉଦ୍ୟାନର ସୌନ୍ଦର୍ଯ୍ୟଯୁକ୍ତ ସ୍ୱର୍ଗପୁରରେ ରହିଲା। ବିଶ୍ୱକର୍ମା ଦ୍ୱାରା ରଚିତ ଇନ୍ଦ୍ରଭବନ ତାର ନିବାସ ସ୍ଥାନ ହୋଇଗଲା। ସେ ଭୁବନ ତ୍ରିଭୁବନର ସୌନ୍ଦର୍ଯ୍ୟ ଓ ସମ୍ପତ୍ତିଯୁକ୍ତ ହୋଇଥିଲା। ସେ ମହଲ ସବୁରେ ପ୍ରବାଳ, ପାବଚ୍ଛ, ସ୍ଫଟିକ ପାଚେରୀ, ମରକତ ଚଟାଣ, ବୈଦୁର୍ଯ୍ୟମଣି ସ୍ତମ୍ଭ, ମାଣିକ୍ୟ ଚଉକି, ରଙ୍ଗବେରଙ୍ଗ ଚାନ୍ଦୁଆ, ଦୁଗ୍ଧଫେନ ସମ ଶଯ୍ୟା ଓ ଉପରେ ମୋତିଲଗା ଝାଲେରି ଲଗା ହୋଇ ଶୋଭାୟମାନ ହେଉଥାଏ। ସର୍ବାଙ୍ଗ ସୁନ୍ଦରୀ ଅପ୍ସରାମାନେ ନିଜ ପାଦ ନୂପୁର ଦ୍ୱାରା ରୁଣୁଝୁଣୁ ଶବ୍ଦ କରି ରତ୍ନମୟ ଚଟାଣରେ ବୁଲୁଥାନ୍ତି ଏବଂ ରତ୍ନମୟ ସ୍ଥଳୀରେ ପ୍ରତିଫଳିତ ହେଉଥିବା ନିଜ ମୁଖ ଦର୍ଶନ କରୁଥାନ୍ତି। ମହେନ୍ଦ୍ରଙ୍କ ଏପରି ସୁନ୍ଦର ମହଲରେ ଦେବତା ଓ ମହାମନସ୍ୱୀ ହିରଣ୍ୟକଶିପୁ ସବୁ ପୁରକୁ ଜୟ କରି ଏକଛତ୍ର ସମ୍ରାଟ ରୂପେ ବିହାର କରିବାକୁ ଲାଗିଲା। ତାର ଶାସନ ଏପରି କଠୋର ଥିଲା ଯେ ସେ ସେଥିରେ ଭୟଭୀତ ହୋଇ ଦେବ ଦାନବ ତାର ଚରଣ ବନ୍ଦନା କରିବାରେ ଲାଗିଥାନ୍ତି। ସେ ଉତ୍କଟ ଗନ୍ଧଯୁକ୍ତ ମଦ୍ୟପାନ କରି ଉନ୍ମତ୍ତ ରହୁଥିବା ହେତୁ ତାର ଚକ୍ଷୁଦ୍ୱୟ ସଦା ଲାଲବର୍ଣ୍ଣ ହୋଇଥାଏ। ସେତେବେଳେ ସେ ତପସ୍ୟା, ଯୋଗ, ଶାରୀରିକ ଓ ମାନସିକ ବଳର ଏକ ଭଣ୍ଡାର ବନିଯାଇଥିଲା। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ବ୍ୟତୀତ ଅନ୍ୟ ସମସ୍ତ ଦେବତା ନିଜ ହସ୍ତରେ ଉପଢୌକନ ଅର୍ପଣ କରି ତାର ବ୍ୟତୀତ ଅନ୍ୟ ସମସ୍ତ ତାର ସେବାରେ ଲାଗି ରହୁଥିଲେ। ସେ ତାର ପୁରୁଷାର୍ଥ ଦ୍ୱାରା ଇନ୍ଦ୍ରଙ୍କ ସିଂହାସନରେ ବସିଗଲାରୁ ବିଶ୍ୱାବସୁ, ତୁମ୍ବୁରୁ ଓ।
ଓ ଆମ୍ଭେମାନେ ତା ଆଗରେ ଗାନ କରୁଥିଲୁ। ଗନ୍ଧର୍ବ, ସିଦ୍ଧ, ଋଷିଗଣ, ବିଦ୍ୟାଧର ଓ ଅପ୍ସରାମାନେ ବାରମ୍ବାର ତାର ସ୍ତୁତିଗାନ କରୁଥିଲେ। ସେ ଏପରି ତେଜସ୍ୱୀ ଥିଲା ଯେ ବର୍ଣ୍ଣାଶ୍ରମ ଧର୍ମର ପାଳକ ବ୍ୟକ୍ତିମାନେ ଭୂରି ଦକ୍ଷିଣାଯୁକ୍ତ ଯଜ୍ଞ କଲାବେଳେ ସେ ଯଜ୍ଞର ଆହୁତିକୁ ନିଜେ ଗ୍ରହଣ କରିନେଉଥିଲା। ପୃଥିବୀର ସପ୍ତଦ୍ୱୀପରେ ତାର ଅଖଣ୍ଡ ରାଜୁତି ଥିଲା ଓ ବିନା କର୍ଷଣରେ ପୃଥିବୀରୁ ଶସ୍ୟ ଉତ୍ପନ୍ନ ହେଉଥିଲା। ସେ ଯାହା କିଛି ଚାହୁଁଥିଲା, ଅନ୍ତରୀକ୍ଷ ତାକୁ ତାହା ପ୍ରଦାନ କରୁଥିଲା। ଅନ୍ତରୀକ୍ଷ ତାକୁ ପ୍ରଦାନ। ଶୂନ୍ୟରେ ନାନା ପ୍ରକାର ଆଶ୍ଚର୍ଯ୍ୟଜନକ ବସ୍ତୁ ଦେଖା ହୋଇ ପ୍ରଜାଙ୍କ ସହ ତାର ମନକୁ ରଞ୍ଜନ କରୁଥିଲା। ଲବଣ, ସୁରା, ଘୃତ, ଇକ୍ଷୁରସ, ଦଧି, କ୍ଷୀର ଓ ମଧୁର ଜଳଭରା ସପ୍ତ ସମୁଦ୍ର ତରଙ୍ଗ କର ଦ୍ୱାରା ରତ୍ନରାଶି ଆଣି ତାଠାରେ ସମର୍ପଣ କରୁଥିଲା। ପର୍ବତ ସବୁର ଉପତ୍ୟକାମାନ ତାର ଖେଳ ପଡ଼ିଆ ରୂପେ ବ୍ୟବହୃତ ହେଉଥିଲା। ବୃକ୍ଷଲତାମାନେ ସବୁ ଋତୁରେ ପୁଷ୍ପିତ ଓ ଫଳିତ ହେଉଥିଲା। ସେ ମହାସୁର ଏକୁଟିଆ ସବୁ ଲୋକପାଳଙ୍କର ଗୁଣ ସକଳକୁ ଧାରଣ କରିଥିଲା। ସେ ଦିଗ୍ବିଜୟୀ ଏକଛତ୍ର ସମ୍ରାଟ ସାଜି ପ୍ରିୟ ରୁଚିକର ବିଷୟ ଉପଭୋଗ କରୁଥିଲା। ମାତ୍ର ସେ ଇନ୍ଦ୍ରିୟ ସବୁର ଦାସ ବନିଥିବା ହେତୁ ତାର କୌଣସି କଥାରେ ତୃପ୍ତି ହେଉନଥିଲା। ବ୍ରହ୍ମଶାପଯୁକ୍ତ ହୋଇ ଐଶ୍ୱର୍ଯ୍ୟ ମଦରେ ଉନ୍ମତ୍ତ ଅହଙ୍କାରୀ ସାଜି ଶାସ୍ତ୍ରୀୟ ମର୍ଯ୍ୟାଦାର ଉଲ୍ଲଙ୍ଘନ କରୁଥାଇ ଜୀବନର ବହୁ ସମୟ ବିତାଇବାକୁ ଲାଗିଲା। ତାର କଠୋର ଶାସନରେ ଅତିଷ୍ଠ ହୋଇ ଲୋକପାଳ ଦେବଗଣ ଅନ୍ୟ କାହାରି ଆଶ୍ରୟ ନ ପାଇ ଭଗବାନଙ୍କର ଶରଣାପନ୍ନ ହେଲେ। ଶୁଣିଲେ ତ ବନ୍ଧୁ, କେତେ ନିଷ୍ଠୁର ଆଉ କେତେ ହୃଦୟହୀନ ହୋଇଯାଇଥିଲା ବର ପାଇକି। ବ୍ରହ୍ମାଙ୍କ ବର ପାଇକି ସେ ଅତି ଉତ୍ପାତ ହେଲା। ମଣିଷ ସେମିତି, ଆଜି ମଣିଷ କିଛି ପାଇଗଲେ କେମିତି ସବୁ ହେଇଯାଉଛନ୍ତି, କିନ୍ତୁ ସେତିକି ମଣିଷ ଭାବୁନି ଯେ ମଣିଷ ଆମେ କାଲିକୁ ଆମର ଆଜି ସେଇ ଭଗବାନ ହିଁ ସବୁ ଦେଇଛନ୍ତି, କାଲିକୁ ଏଇ ଭଗବାନ ଆମକୁ କେଉଁଠି ନେଇ ପହଞ୍ଚେଇବେ। ଆମେ ଆଜି କ'ଣ ପାଇଁ ଏଇ ଐଶ୍ୱର୍ଯ୍ୟ ମଦମତରେ ଭୁଲି ରହିବା, ବୁଡ଼ି ରହିବା? ଆମେ ଛାର ମଣିଷ ଯାହା କିଛି ଦେଇଛନ୍ତି ଭଗବାନ ଦେଇଛନ୍ତି, ଦିନେ ନା ଦିନେ ସେ ସମୟ ଆସିବ, ସେ ତାଙ୍କର ଜିନିଷ ସେ ଫେରେଇ ନେବେ। କେବେ ବି ଏଇ ଯେଉଁ ଧନ, ଜୀବନ, ଯୌବନ କେବେ ବି ଆମ ପାଇଁ ସବୁଦିନେ ଯୋଗ୍ୟ ନୁହେଁ। ଦିନେ ନା ଦିନେ ସବୁ କିଛିର ମଳିନ ହେବ, ସବୁ କିଛି ସରିଯିବ। ତେଣୁ ଆମେ କ'ଣ ପାଇଁ, କାହା ପାଇଁ ଏତେ ଗର୍ବ କରିବା? କ'ଣ ପାଇଁ ଆମେ ଏ ଅନ୍ଧାରରେ ବୁଡ଼ି ରହିବା? ଏସବୁ ଭଗବାନ ଶିଖେଇଛନ୍ତି। ହିରଣ୍ୟକଶ୍ୟପ ଯେ ରାକ୍ଷସ ନଥିଲେ, ସେ ଭଗବାନଙ୍କର ଭକ୍ତ ଥିଲେ। ଆଉ ଭଗବାନ ଏସବୁ ଶିଖେଇବା ପାଇଁ ତାଙ୍କୁ ପଠେଇଛନ୍ତି ଜୟ ବିଜୟ ଦ୍ୱାରପାଳଙ୍କୁ। ମଣିଷ ଏସବୁ ଶିଖୁ, ମଣିଷ ଭୁଲ ନ କରୁ। ଭଗବାନ ନିଜେ ମଣିଷକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ଆଜି ଏ ଭାଗବତରେ ସବୁ କିଛି ଟିକି ନିଖି ଭଗବାନ ଶିଖେଇଛନ୍ତି ଆଉ କହିଛନ୍ତି। ଆଉ ଏ ଭାଗବତ ଚର୍ଚ୍ଚା ସବୁଠୁ ଏତେ ଭଲ, ଏତେ ବୁଝେଇଛନ୍ତି, ଯାହା ଭାବି ବି ହେଉନି। ଆପଣମାନେ ଥରୁଟିଏ ଶୁଣନ୍ତୁ, ଦେଖିବେ କେତେ ଜିନିଷ ଆଦେହରେ କେତେ ବୁଝା ହେଇକି କେତେ ପବିତ୍ର ଭାବରେ ଲେଖା ହେଇଛନ୍ତି ଏ ଭାଗବତ ଚର୍ଚ୍ଚା। ରହୁଛି ବନ୍ଧୁ, ଭଗବାନଙ୍କ ପାଖରୁ ଆପଣମାନଙ୍କ ପାଖରୁ ଆଜି ପାଇଁ ବିଦାୟ ନେଇକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।